ଅଭିଯୁକ୍ତ ପାଲଟିଲେ ଆଶାୟୀ, ଜାଲିଆତିରୁ ଗଲେ ଜେଲ୍, ଦଲାଲଙ୍କୁ ଧରିବାକୁ ଧରପଗଡ଼।
ଦୁଇ ଦଲାଲଙ୍କ ସମେତ ଆହୁରି 10ରୁ ଅଧିକ ଦଲାଲ ଏବେ ପୁଲିସ ଖାପଚାରେ ପଡ଼ିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାକୁ ନେଇକି କେତେ ବାଟ ରୁଟ୍କୁ ଯାଉଛି ଦେଖିବାର କଥା।
ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି କରି କୋର୍ଟ ଚାଲାଣ ହୋଇଥିବା 117 ଜଣଙ୍କ ଜାମିନ ଖାରଜ ପରେ ବ୍ରହ୍ମପୁର ଉପକାରାଗାରରେ କଟିଛି ପ୍ରଥମ ରାତି। ସଙ୍ଗୀନ ଦଫା ଲାଗିଥିବାରୁ ସମସ୍ତଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏପଟେ ଏତେ ବଡ଼ ନେଟୱାର୍କ ପଛରେ ଆଉ କାହାର ରହିଛି ହାତ, ସେ ନେଇ ଖୋଲତାଡ଼ କରୁଛି ପୋଲିସ। କେବଳ ମୋବାଇଲ ଆଉ ଆଧାର କାର୍ଡକୁ ଛାଡ଼ିଦେଲେ ପୋଲିସ ହାତରେ ଆଉ କିଛି ବି ଲାଗିନି। କିଛି ସାମ୍ପଲ ପ୍ରଶ୍ନପତ୍ର ମିଳିଥିବାରୁ ପ୍ରଶ୍ନପତ୍ର ଘୋଟାଲା ନେଇ ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି। ଡିଜିଟାଲ ଏଭିଡେନ୍ସ ଏବଂ ଅର୍ଥନୈତିକ କାରବାର ପ୍ରମାଣିତ କରିବା ଏବେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପୋଲିସ ଏହାକୁ ପ୍ରମାଣିତ କରିବା ପାଇଁ ବହୁ ତଥ୍ୟ ଆଣିବା ପାଇଁ ପଡ଼ିବ, କାରଣ ମୋତେ ଲାଗୁଛି ପୋଲିସ ବିଭାଗ ଆକୁ ଗୋଟେ ବାଟବଣା କରିବା ପାଇଁ ଏ ପିଲାଙ୍କ ନାଁରେ ଏତିକି ଦଫା ଦେଇକରି ଗୋଟେ କେସ୍ କରିଛନ୍ତି। ଏ 114 ପିଲା ଆଉ 3 ଜଣ ଦଲାଲ ବୋଲିକି ଯେଉଁମାନଙ୍କୁ କହିକି ଯୋଉ କେସ୍ କରିଛନ୍ତି, ଏ କେସ୍ କରିକି ୟାକୁ ଗୋଟେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିଛି ଦଲାଲ ଏଇ ମଧ୍ୟରେ ପଶି ସେମାନଙ୍କୁ ଚାକିରି ନିଯୁକ୍ତିର ଭରସା ଦେଇ କିଛି ଅର୍ଥ କାରବାର କରିଛନ୍ତି ବୋଲିକିରି ପୋଲିସର ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପ୍ରାଥମିକ ତଦନ୍ତ କରିବା ସମୟରେ ଆପାତତଃ କିଛି ପ୍ରମାଣ ପାଇଛନ୍ତି, ଯାହାଫଳରେ କି ସେମାନଙ୍କୁ ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛନ୍ତି।
ସେପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବ୍ୟାପମ ଦୁର୍ନୀତି ଭଳି ଏହା ଏକ ବଡ଼ ଦୁର୍ନୀତି ହୋଇଥିବା କହିଛି ବିଜେଡି, ଯାହାର ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି ବିଜେଡି, ତାର ଉତ୍ତର ଦେଉ।
ସେ ଯେଉଁଠି ନେଉଥିଲେ, କ'ଣ ପାଇଁ ନେଉଥିଲେ ସେ ପିଲାମାନଙ୍କୁ? ସେଇଠି ମକ୍ ଡ୍ରିଲ୍ କରିଥାନ୍ତେ। 15 ଲକ୍ଷ 10 ନେଇଛନ୍ତି, 10 ଲକ୍ଷ ପୁଣି 15 ଲକ୍ଷ ନେବେ। ପରୀକ୍ଷା କେମିତି କରିବେ ଆଉ କୋଶ୍ଚିନ୍ ପେପର୍ ତାଙ୍କୁ କେମିତି ଦେବେ? ହୁଏତ ଏଇ ମକ୍ ଡ୍ରିଲ୍ ପାଇଁ ତାଙ୍କୁ ପିଲାକୁ ନେଉଥିଲେ, ନହେଲେ ପିଲାଙ୍କୁ ଏଠୁ ନେବାର କ'ଣ ଆବଶ୍ୟକତା ଥିଲା? କୋମଳମତି ପିଲାମାନେ, ଯେଉଁମାନଙ୍କର ଭବିଷ୍ୟତ ଅଛି।
ତାଙ୍କ ସମୟରେ ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଏଇଭଳି ଭାବରେ କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଲାଣି, କେଉଁଠି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଲେଣି, ଏ କଥା ଚାଲିଥିଲା। କେତେ ଆକ୍ସନ୍ ନେଇଛନ୍ତି ଅତୀତରେ 24 ବର୍ଷ ଭିତରେ, ସେ କଥା ସେମାନେ ତାର ଉତ୍ତର ଦେବେ। ମୁଁ ଏ କଥା ଓଡ଼ିଶାବାସୀ ବି ଜାଣିଛନ୍ତି।
କେବେ ବଦଳିବ ମାନସିକତା? କେବେ ଦୁର୍ନୀତିମୁକ୍ତ ହେବ ପରୀକ୍ଷା ପରିଚାଳନା? ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, ପ୍ରଦୀପ୍ତ ପରିଛା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ report, Kanak news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।